ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜି ମହାବିନାୟକ ଯିବା ପାଇଁ ସକାଳୁ ସକାଳୁ ସବୁ କାମ ସାରିକି ପୁରା ରେଡ଼ି ହେଇଯାଇଛି। ଯଦି ଆମ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ରାସ୍ତାଟା ପୁରା ଯେମିତି ପାହାଡ଼ ବାହାଡ଼, ତାପରେ ସବୁ ଅନ୍ଧାରିଆ ଅନ୍ଧାରିଆ ଦେଖାଯିବ। ଦେଖନ୍ତୁ ମହାବିନାୟକ ରାସ୍ତାର ଦୃଶ୍ୟ, ପାହାଡ଼ ମଧ୍ୟରେ ଅଛନ୍ତି ଠାକୁର। ଚାଲନ୍ତୁ ଦେଖିବା। ଏବେ ଆସି ଆମେ ପହଞ୍ଚିଗଲୁ ମହାବିନାୟକରେ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା।
ଶୁଭୁନଥିବ। ଏତେ ଆସ୍ତେ ଶୁଭୁନି।
ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ। ମହାବିନାୟକ ପଞ୍ଚଦେବତାଭିବୃଦ୍ଧିକାମାୟ ଆଶ୍ୱିନମାସ କୃଷ୍ଣପକ୍ଷ ଚତୁର୍ଥ ଚନ୍ଦ୍ରମାସେ ଯଜମାନ ସପରିବାର ମଙ୍ଗଳକାମନାର୍ଥେ ମହାବିନାୟକ ପଞ୍ଚଦେବତାଭିବୃଦ୍ଧିକାମାୟ ଦୀପଂ ସମର୍ପୟାମି ନମୋ ନମଃ। ଗଣେ ନାରାୟଣ ପୁତ୍ରେ ପୁଣିକେ ଭାସ୍କରେ ତଥା ଭିନ୍ନାଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ଭୋଗ ଦେଇଛନ୍ତି ସେମାନେ।
ଚାଲନ୍ତୁ 352 ପାହାଚ ଚଢ଼ିକି ମା ବନଦୁର୍ଗାଙ୍କୁ ଦର୍ଶନ କରିବା। କି ତଳେ କାଚ କି? କାଚ ପା ଆମର ନାହିଁ, କାଚ ନେଇ କଣ ହବ? କୋଉ ଗୁଡା ଦେଖିବା? ହଁ, ସେଇଟା ସବୁ କାଚ ଗୁଡାକ।
ବାବା, ମୁଁ ଏଇଟା 20 ଟଙ୍କା ଦେଇକି ନଉଛି।
ଠାକୁରଙ୍କ ଦର୍ଶନ ସରିଗଲା, ପ୍ରସାଦ ବି ପାଇସାରିଲୁଣୁ। ଆଜିର ବ୍ଲଗକୁ ଏଇଠି ରଖୁଛୁ, ଦେଖାହବ ଆଉ ଗୋଟେ ବ୍ଲଗରେ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।